ପରବର୍ତ୍ତୀ ଖବରକୁ ଆସିବା। ପିପିଲିରେ ବାର୍ଡ ଫ୍ଲୁ, କୁକୁଡ଼ା ମାଂସ ବଜାର ଉପରେ ପ୍ରଭାବ। କଟକରେ କମିଛି ଚିକେନ ଦର। ବିଗତ ଏକ ସପ୍ତାହ ତଳେ କୁକୁଡ଼ା ମାଂସ କିଲୋ ପିଛା 240 ଥିବା ବେଳେ ଏବେ 180 ଟଙ୍କାରେ ବିକ୍ରି ହେଉଛି। ପାଖାପାଖି 60 ଟଙ୍କା କମିଛି କିଲୋ ପିଛା ଦର। ଶସ୍ତା ହେବା ପରେ ବି ଲୋକେ ଚିକେନ କିଣିବାକୁ ଆସୁନାହାନ୍ତି ଏବଂ ବାର୍ଡ ଫ୍ଲୁ ଆତଙ୍କ ପାଇଁ ମାଂସ ବିକ୍ରି କମିଛି ବୋଲି ବ୍ୟବସାୟୀ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଚିକେନର ଦର କିଲୋ ପ୍ରତି ହ୍ରାସ ପାଇବା ପରେ ମଧ୍ୟ ଗ୍ରାହକ ଆସୁନାହାନ୍ତି ଚିକେନ କିଣିବା ପାଇଁ।
ଦେଖନ୍ତୁ, ସମୟ 7:30 ପାଖେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁକୁଡ଼ା ବଜାର ଯେଉଁ ରହିଛି, ମାର୍କେଟ ରହିଛି, ଚିକେନ ମାର୍କେଟ, ଆମେ କଟକର ଖାନନଗରରେ ଅଛୁ, ସେଠି ଖାଁ ଖାଁ ପରିସ୍ଥିତି ଅଛି। ଗ୍ରାହକମାନଙ୍କର ବର୍ତ୍ତମାନ ସୁଦ୍ଧା ଏଠିକି ଆଗମନ ହେଇନାହିଁ। ଏବଂ ଏଇ ଯେଉଁ ସମୟଟା ରହିଛି, ଶ୍ରାବଣ ମାସ ଯେତେବେଳେ ବିଦାୟ ନେଇଯାଏ ଏବଂ ଆଗକୁ କାର୍ତ୍ତିକ ଥାଏ, ଶ୍ରାବଣ ଆଉ କାର୍ତ୍ତିକର ମଝିଆ ମଝି ଯେଉଁ ସମୟ ରହିଛି, ଏହି ସମୟରେ ମାଂସ ବେପାର, ଚିକେନ ବେପାର ବହୁତ ଭଲ ହୋଇଥାଏ ବୋଲି ଯାହା ବ୍ୟବସାୟୀମାନେ କହିଥାନ୍ତି। କିନ୍ତୁ ଏବେ ଯେଉଁ ପିପିଲିରେ ବାର୍ଡ ଫ୍ଲୁ କଥା ଆପଣ କହୁଛନ୍ତି, ଏଟା ପ୍ରଭାବିତ କରିଛି କି ନାହିଁ କଟକର ବଜାରକୁ, ସିଧାସଳଖ କଥା ହେବା। ଜଣେ ବ୍ୟବସାୟୀ ଅଛନ୍ତି, ଭାଇ ଟିକେ ପରିଚୟ ଦେବେ। କେତେରେ ବିକୁଥିଲେ, ଏବେ କେତେରେ ବିକୁଛନ୍ତି ଏବଂ ବ୍ୟବସାୟ କେମିତି ଅଛି?
ବ୍ୟବସାୟ ଅଇକା ଟିକେ ମାନ୍ଦା ଅଛି, ଯେହେତୁ ପିପିଲିରେ ବାର୍ଡ ଫ୍ଲୁ ହେବାରୁ, ସବୁଆଡ଼େ ବାର୍ଡ ଫ୍ଲୁ, ପିପିଲି ହେଉ କିମ୍ବା ନିମାପଡ଼ା ଏପଟ ଏରିଆରେ ହେବାରୁ ଆମର ବେପାର ପୁରା ମାନ୍ଦା ଅଛି।
କେତେରେ ବିକୁଥିଲେ, ଏବେ କେମିତି?
ଆଗରୁ 240 ଟଙ୍କାରେ ବିକ୍ରି ହେଉଛି, ଅଇକା 180, 200, 200 ଏମିତି ବିକ୍ରି ହେଉଛି। ଆଉ
ଗ୍ରାହକ ଆସୁଛନ୍ତି?
ଗ୍ରାହକ ନାହିଁ, ସେମିତି ଆସୁନାହାନ୍ତି। ଆଗ ଅପେକ୍ଷା ବହୁତ ମାନ୍ଦା ହେଇଯାଇଛି। ଶ୍ରାବଣ ମାସ ପରେ ଅଇକା ଆସିବ ଆମର ବାସ୍ତବିକ ଶ୍ରାବଣ ମାସ ପରେ ଅଇକା ଆମର ବେପାରଟା ଆରମ୍ଭ ହେବା କଥା। ଏଇ ପିପିଲି ବାର୍ଡ ଫ୍ଲୁ ହେବାରୁ ବେପାର ଟିକେ ସ୍ଲୋ ଅଛି। ଆଉ
ଜଣେ ହୋଲସେଲ ବ୍ୟବସାୟୀ ଅଛନ୍ତି, ଯିଏକି ସପ୍ଲାଇ କରନ୍ତି ଦୋକାନ ଗୁଡ଼ିକୁ ମାଲ। ଆପଣ ସପ୍ଲାଇ କରନ୍ତି, ଏବେ କେମିତି କ'ଣ ଅଛି, ସେଇ ଚେନ୍ଟା କେମିତି ଚାଲିଛି ଆପଣଙ୍କର?
ବେପାର ତ ପୁରା ଆଜ୍ଞା ମାନ୍ଦା ପଡ଼ିଯାଇଛି, କାରଣ ପିପିଲିରେ ଯେଉଁ ବାର୍ଡ଼ ଫ୍ଲୁ ଡିକ୍ଲାର ହେଲା, କାରଣ ବହୁତ ଦୂରରେ ସେ ଥାଇକିନା ବି ତାର ପ୍ରଭାବଟା କଟକ ଭୁବନେଶ୍ୱର ଅଛି। ତେଣୁକରି ଆଗରୁ ଯାହା ମାଲ ଆସୁଥିଲା, ଏବେ ବହୁତ 90% ମାଲ କମିଯାଇଛି। କାରଣ ଗୋଟେ ଟ୍ରିପ୍ ମାଲ ଆସିଲେ ବି 3 ଦିନ 4 ଦିନ ମାଲ ପଳାଉଛି। କାରଣ କଟକ ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ନାହିଁ, କିନ୍ତୁ ପିପିଲି ଏରିଆରେ ଯେହେତୁ ଅଛି, ତାର ହାୱାଟା ଟିକେ ରହୁଛି। ତେଣୁ ଏପଟେ ଟିକେ ଅଧିକାଂଶ ଲୋକ ମାନୁଛନ୍ତି, ଖାଇ ଘରକୁ ନେଉନାହାନ୍ତି ଖାଇବା ପାଇଁ, ଛୋଟ ଛୁଆ ପିଲା ଅଛନ୍ତି।
ଜୟ, କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ବାର୍ଡ ଫ୍ଲୁ ରହିଛି, ବାର୍ଡ ଫ୍ଲୁ ହେଉଛି, ପିପିଲିରେ ଚିହ୍ନଟ ହେଉଛନ୍ତି, ତାର ପ୍ରଭାବ ଚିକେନ ବଜାର ଉପରେ କଟକରେ ପଡ଼ିଥିବା ଯାହା ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକର ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।